Welcome everybody. ଆଜି ଆମେ ବାକି ରହିଯାଇଥିବା ଭାରତ ନଦୀ ଉପରେ ପର୍ଯ୍ୟବସିତ ଆଉ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। କେଉଁ ନଦୀଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ହେମାବତୀ, ପ୍ରାଣହିତା, ଭବାନୀ, ଅମରାବତୀ। ପ୍ରାଣହିତା ନଦୀଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ। କେଉଁ ହ୍ରଦଟି ମଣିପୁରରେ ଅବସ୍ଥିତ? ଉଲ୍ଲାର, ସମ୍ବର, ଲୋକଟକ, ବରାପାଣି। ମଣିପୁରରେ ଲୋକଟକ ଅବସ୍ଥିତ। କେଉଁଟି ଅନ୍ୟ ତିନୋଟି ଠାରୁ ଅବସ୍ଥିତି ଦୃଷ୍ଟିରୁ ଭିନ୍ନ? ଚିଲିକା, ପୁଲିକାଟ, କୋଲେରୁ, ସମ୍ବର। ସମ୍ବର ଯିଏକି ଅନ୍ୟ ସମସ୍ତଙ୍କ ଠାରୁ ଭିନ୍ନ ଅଟେ। କେଉଁ ହ୍ରଦଟି ଭୂ ଆଲୋଡ଼ନ ଦ୍ୱାରା ସୃଷ୍ଟି ହୋଇଛି? ସମ୍ବର, ପୁଲିକଟ, ନୈନିତାଲ, ଉଲ୍ଲାର। ଉଲ୍ଲାର ଯିଏକି ଭୂ ଆଲୋଡ଼ନ ଦ୍ୱାରା ସୃଷ୍ଟି ହୋଇଛି। କେଉଁ ନଦୀଟି କଳାହାଣ୍ଡି ଜିଲ୍ଲାରୁ ଉତ୍ପତ୍ତି ଲାଭ କରିଛି? ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବଂଶଧାରା, ବ୍ରାହ୍ମଣୀ। ବଂଶଧାରା କଳାହାଣ୍ଡି ଜିଲ୍ଲାରୁ ଉତ୍ପତ୍ତି ଲାଭ କରିଛି। ସାଳନ୍ଦୀ କାହାର ଉପନଦୀ ଅଟେ? ବ୍ରାହ୍ମଣୀ, ବୈତରଣୀ, ବଂଶଧାରା, ଋଷିକୁଲ୍ୟା। ସାଳନ୍ଦୀ ବୈତରଣୀର ଉପନଦୀ ଅଟେ। ବ୍ରାହ୍ମଣୀ ନଦୀ କେଉଁ ନଦୀ ସହ ମିଳିତ ହୋଇ ବଙ୍ଗୋପସାଗରକୁ ନିଷ୍କାସିତ ହୋଇଛି? ବୁଢ଼ାବଳଙ୍ଗ, ଖରସ୍ରୋତା, ବୈତରଣୀ, ସୁବର୍ଣ୍ଣରେଖା। ବ୍ରାହ୍ମଣୀ ବୈତରଣୀ ସହିତ ମିଳିତ ହୋଇ ବଙ୍ଗୋପସାଗରକୁ ନିଷ୍କାସିତ ହୋଇଛି। କେଉଁ ନଦୀଟି ଶିମିଳିପାଳରୁ ଉତ୍ପତ୍ତି ଲାଭ କରିଛି? ବୁଢ଼ାବଳଙ୍ଗ ମୟୂରଭଞ୍ଜର ଶିମିଳିପାଳରୁ ଉତ୍ପତ୍ତି ଲାଭ କରିଛି। କେଉଁଟି ସାଳନ୍ଦୀ ନଦୀର ଉତ୍ପତ୍ତି ସ୍ଥଳ? ଋଷି ପର୍ବତ, ଗୋନାସିକା ପର୍ବତ, ଶିମିଳିପାଳ, ମେଘାସନ ପାହାଡ଼। ମେଘାସନ ପାହାଡ଼ ହେଉଛି ସାଳନ୍ଦୀ ନଦୀର ଉତ୍ପତ୍ତି ସ୍ଥଳ। ଚିଲିକାର କେଉଁ ସ୍ଥାନ ଡଲଫିନଙ୍କ ଆଶ୍ରୟସ୍ଥଳୀ ଅଟେ? ନଳବଣ, ବାଲୁଗାଁ, ସାତପଡ଼ା, କାଳିଜାଇ। ଚିଲିକାର ସାତପଡ଼ା ଡଲଫିନଙ୍କର ଆଶ୍ରୟସ୍ଥଳୀ ଅଟେ। କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ମହାନଦୀ, ଗୋଦାବରୀ, ତାପ୍ତି, କାବେରୀ। ତାପ୍ତି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ। କଳିଙ୍ଗପଟ୍ଟନମଠାରେ ବଙ୍ଗୋପସାଗରରେ କେଉଁ ନଦୀଟି ପଡ଼ିଅଛି? ନାଗାବଳୀ, ଋଷିକୁଲ୍ୟା, ବଂଶଧାରା, ଇନ୍ଦ୍ରାବତୀ। କଳିଙ୍ଗପଟ୍ଟନମଠାରେ ବଙ୍ଗୋପସାଗରରେ ବଂଶଧାରା ନଦୀଟି ପଡ଼ିଅଛି। କେଉଁଟି ଅନ୍ତଃସ୍ଥଳୀୟ ନଦୀ ଶଯ୍ୟାରେ ସୃଷ୍ଟ ଏକ ଲବଣ ହ୍ରଦ? ସମ୍ବର, ଚିଲିକା, ପୁଲିକାଟ, କୋଲେରୁ। ସମ୍ବର ଏକ ଲବଣ ହ୍ରଦ, ଯିଏକି ଅନ୍ତଃସ୍ଥଳୀୟ ନଦୀ ଶଯ୍ୟାରେ ସୃଷ୍ଟି ହୋଇଛି। ମୁଖ୍ୟ ନଦୀକୁ ଜଳ ଯୋଗାଉଥିବା ନଦୀକୁ କ'ଣ କହନ୍ତି? ଶାଖା ନଦୀ, ଉପନଦୀ, ଅନ୍ତଃସ୍ଥଳୀୟ ନଦୀ, ବୃତ୍ତାକୃତି ନଦୀ। ମୁଖ୍ୟ ନଦୀକୁ ଯିଏ ଜଳ ଯୋଗାଏ ତାହାକୁ ଉପନଦୀ କହନ୍ତି। ମୁଖ୍ୟ ନଦୀରୁ ବାହାରେ ଥିବା ନଦୀକୁ କ'ଣ କୁହାଯାଏ? ଉପନଦୀ, ଶାଖା ନଦୀ, ଅପର ପାର୍ଶ୍ୱସ୍ଥ ନଦୀ, ଅନ୍ତଃସ୍ଥଳୀୟ ନଦୀ। ମୁଖ୍ୟ ନଦୀରୁ ଯିଏ ବାହାରେ ତାହାକୁ ଶାଖା ନଦୀ କୁହାଯାଏ। ଯିଏ ଜଳ ଯୋଗାଏ ତାକୁ ଉପନଦୀ କୁହାଯାଏ। କେଉଁ ଦେଶରେ ପୃଥିବୀର ବୃହତ୍ତମ ନଦୀ ଅବବାହିକା ଅଞ୍ଚଳ ଅବସ୍ଥିତ? ଭାରତ, ଚିଲି, ପେରୁ, ଇଜିପ୍ଟ। ଇଜିପ୍ଟରେ ପୃଥିବୀର ବୃହତ୍ତମ ନଦୀ ଅବବାହିକା ଅଞ୍ଚଳ ଅବସ୍ଥିତ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର।